ଫାଇନାଲ୍ ଜଗାକୁ ଆମେ ଦର୍ଶନ କରି ପଳେଇ ଆଇଲୁ। ତ ଏବେ ଫଟୋ ଉଠିବା ପାଇଁ ଠିଆ ହେଇଛି, ତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ତ ଆମେ ଏବେ କଲେଜ ସରିଗଲା ଏକ୍ଜାମ୍। ତ ଏକ୍ଜାମ୍ ସାରିକି ଦେଖନ୍ତୁ ଯାଉଛୁ ପୁରୀ। ତ ଦୁଇ ଜଣ ସାଙ୍ଗ ବାହାରିଗଲୁ। ଆଉ ଟାଇମ୍ ହେବନି, ଆଉ ଟାଇମ୍ ହେବ କି ନା ଆମେ ଜାଣିନୁ। ତ ମୁଁ କହିଲି ନାଇଁ, ଆଜି ଚାଲ, ଯାହା ହଉଛି ହଉ, ଜଗାକୁ ଦର୍ଶନ ଫାଇନାଲ୍ ହେବ। ଜୟ ଜଗନ୍ନାଥ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖି।
ଫାଇନାଲ୍ ଭୋକ କଲା, ତ ଆମେ ବସି ପଡ଼ିଲୁ ଏଠି ଖାଇବୁ ବୋଲି। ତ ଦେଖନ୍ତୁ ଖାଉଛୁ ଭାଇ ଦୁଇଟା, ସେ ଗୋଟେ ସ୍ମାଇଲ୍ ଦେଇଦିଅ। ଭୋକ ମାନେ ପୁରା ଜୋରସୋରେ ଭୋକ ହେଲା। ତ ଏବେ ଖାଉଛୁ, ତ ରଖୁଛୁ। ବାହାରିଗଲୁ ପୁରୀ ପାଇଁକି। ତ ଏବେ ବାଟରେ ଯାଉଛୁ, ପେଟ ବଢ଼ିଯାଉଛି, ଗାଡ଼ି ପୁରା ଖାଇସାରିଲା ପରେ ଚଲେଇ ହେଉନି। ଉଠିବ ବୋଲି ଠିଆ ହେଲେ କେତେବେଳୁ, ତ ମୁଁ ତାକୁ କହିଦେଇଛି, ଏଇ ଏଇ ଅନା ଆଡ଼େ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ସମୁଦ୍ର କୂଳରେ। ଦେଖନ୍ତୁ, ଚିକୁର ମୋର ବସିକି ଖାଉଛୁ। ତ ଦେଖନ୍ତୁ ଏବେ ଟିକେ ଫାଳା ଫୋପାଡ଼ି ସାରିଲେଣି। ମୁଁ ଆଣିଲି ସିଙ୍ଗଡ଼ା ଗୋଟେ ଖାଇବି ବୋଲି। ଦେ ଫାଳେ ଫାଳେ ଦେ। ହୁଁ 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 ହୁଁ। ମକା ଖାଉଛୁ। ଆহ, ମସ୍ତ ଟେଷ୍ଟ। ଏ ଚିକୁ, ଚିକୁଆ।
ଆରେ ସୌମ୍ୟ, ମୁଁ ତୋର ତେଲ ପକେଇଲି 100 ଟଙ୍କା, ଆଉ କୁଆଡେ ତେଲ?
वो तो मैं खा गया। खा गए? हाँ, वो मैं मस्त तेल में फ्राई करके वो मैं खा गया।
ଜିନିଷ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ଜିନିଷ। ତ ଖାଇବି, କେମିତି ଲାଗିବ କହିବେ। ଝାଲ ମଟର ତ ମସ୍ତ ଲାଗୁଛି। ଚିକୁ ପାଖକୁ ଯାଉ ଯିବି, ସେ ଶୋଇଛି। ସେ ମୁଁ ତାକୁ କହିଲି ଆ ସାଙ୍ଗ ହେଇ ଯିବା, ବ୍ଲଗ୍ଟା କରିବା ଆଉ ଏନ୍ଜୟ କରିବା ସମୁଦ୍ର କୂଳକୁ। ସେ କହିଲା ନାଇଁ, ମୁଁ ଯାଇପାରିବିନି, ମୋ ଗୋଡ଼ ଫୋଡ଼ ବିନ୍ଧା ହେଉଛି, ତ ବହୁତ ଥକିଗଲେ ପରୀକ୍ଷା ଦେଇ ଦେଇକା ଶୋଇଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଏଠି ଶୋଇକି। କେଡ଼େ ବଡ଼ ଓଟ! କିନ୍ତୁ ସେ ଟୋକାଟା ସେଇଠି ଶୋଇଛି। ତ ମୁଁ ଆପଣମାନଙ୍କୁ ତ ଦେଖନ୍ତୁ କ'ଣ କରୁଛି ସେ ପିଲା ମୋତେ।
ହେଲା ବାଧା ଲାଗି ଯିବିନି, କିନ୍ତୁ ଏଠି ଦେଖିଲା ବେଳକୁ ଫୋନ ଚଲାଉଛି। ଆରେ ଏଇ, କଣ କରୁଛୁ ଏଠି? ଏଇ, ଆରେ ଗଲୁ, ଥକିଲା ନା ଏବେ?
ଦେଖନ୍ତୁ, ଆମର ଫାଇନାଲି ପୁରୀ ଟ୍ରିପ୍ ଖତମ ହେଲା। ତ ଆମେ ବାହାରିଗଲୁ। ଶୀତ ଜୋର କଲାଣି ନା, ବହୁତ ବାଟ ଯେଉଁ ଗାଡ଼ି ଚଲେଇ। ତ ଏବେ ଯାଉଛୁ, ବାଟରେ ଟିକେ କ'ଣ ଖାଇଦେବୁ, ତାପରେ ସିଧା ଘରକୁ ଚାଲିଲୁ। ରହୁଛି ଭାଇମାନେ, ଯଦି ବ୍ଲଗ୍ଟା ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଏଟାକୁ ସପୋର୍ଟ କରନ୍ତୁ। ରହୁଛି ଭାଇମାନେ, ଜୟ ଜଗନ୍ନାଥ।